ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଆସନ୍ତା 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19ରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟିଏ ଲଘୁଚାପ ଯାଉଣୁ ଆଉ ଗୋଟିଏ ଲଘୁଚାପ ପୁଣି ସାମ୍ନାକୁ ଆସୁଛି। ଖାସ କରି ଜାଣିବାକୁ ଚାହିଁବି ଯେ ପରବର୍ତ୍ତୀ ଲଘୁଚାପ ସମ୍ପର୍କରେ ଖବର କ'ଣ, କେତେ ପରିମାଣରେ ବର୍ଷା ହୋଇପାରେ?
ହଁ, ଦେଖନ୍ତୁ, ଯଦି ଆମେ କହିବା ଯେଉଁ ପରବର୍ତ୍ତୀ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ଆମେ ଆଶା କରୁଛୁ ଯେ 19 ତାରିଖ ଦିନକୁ ସେଇ ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଉପରେ ସୃଷ୍ଟି ହେବ। ଏବଂ ତାରି ପ୍ରଭାବରେ ଆମେ ଯଦି ବର୍ଷା କଥା କହିବା, ତାହେଲେ ଆମର ସାଉଥ ଓଡ଼ିଶାରେ ଟିକେ ବର୍ଷାର ପ୍ରଭାବ ବେଶୀ ରହିବ। ଆଉ ଯଦି ଆମେ କହିବା ଯେ କେତେ ଦିନ ରହିବ ତାର ପ୍ରଭାବ, ମେନଲି ଆମେ ଦେଖୁଛେ ଯେ 19 ଏବଂ 20 ତାରିଖ ତ 2 ଦିନ ପ୍ରଭାବ ରହିବ। ଆଉ ତାପରେ ଆମେ କହିପାରିବା ଯେ ମେନଲି ଆମର କୋଷ୍ଟାଲ ଓଡ଼ିଶାରେ ଟିକେ ବର୍ଷାର ପ୍ରଭାବ ଟିକେ ବେଶୀ ରହିବ।
ଶ୍ରୀଯୁକ୍ତ ବେହେରା, କେଉଁ କେଉଁ ଜିଲ୍ଲା ପାଇଁ ଖାସ କରି କେଉଁ ୱାର୍ଣ୍ଣିଂ ଜାରି ହୋଇଛି? ଅରେଞ୍ଜ ହେଉ ବା ୟେଲୋ ହେଉ, କେଉଁ କେଉଁ ଜିଲ୍ଲା ପାଇଁ କେଉଁ ସତର୍କ ସୂଚନା ଜାରି ହୋଇଛି ଲଘୁଚାପକୁ ନେଇ?
ଆମେ ଯେହେତୁ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇନାହିଁ, ଏହା 19 ତାରିଖରେ ସୃଷ୍ଟି ହେବ ଏବଂ ତାରି ପ୍ରଭାବରେ ଆମର ଯାହା ମାନେ ଆମେ କହିବା ଯେ ଆମର 18 ତାରିଖକୁ ଯେଉଁ ଦିଆହେଇଛି ଫୋରକାଷ୍ଟ, ଯଦି କହିବା ତାହେଲେ ଆମର ରହିଛି କେତେକ ସ୍ଥାନରେ ଯେଉଁଟାକି ସାଉଥ କୋଷ୍ଟାଲ ଓଡ଼ିଶା ଏବଂ ଅଳ୍ପ କିଛି ସ୍ଥାନରେ ଯେଉଁଟାକି ଆମର ରହିଛି ସାଉଥ ଇଣ୍ଟେରିୟର ଓଡ଼ିଶା ଏବଂ ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ଗୋଟିଏ ଦୁଇଟି ସ୍ଥାନରେ ଯେଉଁଟାକି ରହିଲା ବାକି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ 18 ତାରିଖ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ଯେଉଁଟାକି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ, ଯେଉଁଗୁଡ଼ାକ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼। ଆଉ ଯଦି ଆମେ ଆସନ୍ତା 24 ଘଣ୍ଟା ପାଇଁ ଯାହା ଆମର ଫୋରକାଷ୍ଟ ରହିଛି, ତାହା ହେଉଛି ଯେ ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା କେତେକ ସ୍ଥାନରେ, ଯେଉଁଟାକି ଆମର ରହିଛି ସାଉଥ କୋଷ୍ଟାଲ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା ସେଥିରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେଇପାରେ ଆସନ୍ତା 24 ଘଣ୍ଟା ଭିତରେ।
ତ ପୁଣି ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।